ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପିଟିସି ଛକଠାରେ 2 ଘଣ୍ଟିଆ ରାସ୍ତା ଅବରୋଧ କରିଥିଲେ। ସୂଚନା ଯେ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦାବି ଏବଂ ଜାତୀୟ ରାଜପଥ କାର୍ଯ୍ୟ ବିଳମ୍ବ ହେଉଥିବାରୁ ପିଟିସି ଛକଠାରେ ସକାଳ 8ଟାରୁ 10ଟା ସମୟ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଅନୁଗୁଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କୁନବିହାରୀ ଦାସ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କାରଣ ଘଣ୍ଟେକିଆ 5 ମିନିଟିଆ ବି ଆନ୍ଦୋଳନ କଲେ ତାର ପ୍ରଭାବ ପଡ଼େ। ଯଦିଓ ମୁଁ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଲା ପରେ ତୁରନ୍ତ ମାନ୍ୟବର ମନ୍ତ୍ରୀ ଯେତେବେଳେ ଡାକିକିରି କିଛି କହିଥିଲେ କାମ କରିବା ପାଇଁ, କିଛି କାମ ହେଲା, କିନ୍ତୁ ଯେଉଁ ଏଜେନ୍ସି ନେଲା, ମୁଁ ଯାହା ମୋ ପାଖରେ ଖବର, ସେ ଏଜେନ୍ସି ପଳେଇଲା। ତେଣୁ କାମ ହେବନି କେଁ?
କେନ୍ଦ୍ର ସରକାରଙ୍କର ଯେଉଁ MCL ଏବଂ ଜାତୀୟ ରାଜପଥ 55 ନମ୍ବର ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ ବିସ୍ଥାପନ ସମସ୍ୟା ଏବଂ ଯେଉଁ ମନ୍ଥନ ଭାବରେ କାର୍ଯ୍ୟ ଚାଲିଅଛି, ଯାହାଫଳରେ କି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାବାସୀ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆମର ଏ ଯେଉଁ ରାସ୍ତାରୋକ ହେଉଛି, ଇଏ ବିଶେଷ କରି MCL ଯେଉଁ ବିସ୍ଥାପିତ ଭାଇମାନଙ୍କୁ ଯେପରି ଭାବେ ନିର୍ଯାତନା କରାଯାଉଛି ଏବଂ ତାଙ୍କୁ ଯେପରି ମଧ୍ୟ କୌଣସି ସୁଯୋଗ ଦିଆଯାଉନାହିଁ, ତେଣୁ ସେମାନଙ୍କ ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ।
ବଅଁରପାଳ ଆଉ ଅନୁଗୁଳର NH 2 ଘଣ୍ଟା ବନ୍ଦ ହେବା କିଛି ଛୋଟ କଥା ନୁହେଁ। ଏ ଆନ୍ଦୋଳନ ସାଧାରଣ ଜନତାଙ୍କ ପାଇଁ ଆନ୍ଦୋଳନ। ସାଧାରଣ ଜନତା ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି। 4-5 ବର୍ଷ, ଲାଷ୍ଟ 4-5 ବର୍ଷରେ ହଜାର ହଜାର ଲୋକଙ୍କର ଏଠି ମୃତ୍ୟୁବରଣ ହେଲାଣି।
ଯେ ଆମ ଓଡ଼ିଶାର ଏବଂ ତାଳଚେର ଜିଲ୍ଲାର ପୁଅ କେନ୍ଦ୍ରମନ୍ତ୍ରୀ ଥିଲେ ବି ମଧ୍ୟ କୌଣସି ପ୍ରକାର ସମସ୍ୟା ସମାଧାନ କରିବା ଦିଗରେ କେବେ ଦିଲ୍ଲୀ ଲେବୁଲରେ ତ ଉଚ୍ଚସ୍ତରୀୟ ବୈଠକ କରିନାହାନ୍ତି। ଧର୍ମକୁ ଆଖିଠାର ସଦୃଶ କିଛି ବ୍ୟକ୍ତି, ତାଙ୍କ ଦଳୀୟ ବ୍ୟକ୍ତି ଯାଇ
ଗତ 3-4 ବର୍ଷରେ ହଜାରେ ଲୋକଙ୍କ ମୁଣ୍ଡ ଗଳିଲାଣି, ବହୁତ ଲୋକ ଆଘାତ ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯଦି ଆମେ କହିବା, ଜାଣି ଶୁଣିକି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଅନୁଗୁଳବାସୀଙ୍କୁ ଧୋକା ଦେଉଛନ୍ତି।
ଏହା ବିରୋଧରେ ବାରମ୍ବାର ଆମେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ କେନ୍ଦ୍ର ସରକାରକୁ ଆହ୍ୱାନ ଦେଇଛୁ, ଚେତାବନୀ ଦେଇଛୁ ଯେ ଅନୁଗୁଳ ଜିଲ୍ଲାର ଧନ ଜୀବନ ସହିତ ସେ ନ ଖେଳନ୍ତୁ। ତେଣୁ ଏହି ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ତରଫରୁ ଅନୁଗୁଳଠାରେ ଏହି 2 ଘଣ୍ଟିଆ ଆନ୍ଦୋଳନ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।